Hello friends, welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଧୁରନ୍ଧର ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଏବଂ ମୁଭିଟି କେତେ ଟଙ୍କାରେ ତିଆରି ହୋଇଥିଲା, ମୁଭିରେ କେଉଁ କେଉଁ ଆକ୍ଟର ମାନେ କାମ କରିଛନ୍ତି, ତାହା କହିବାକୁ ଯାଉଛି। ଏହା ସହ ଆପଣଙ୍କୁ ଯଦି ଓଡ଼ିଆ ମୁଭି ଏବଂ ସାଉଥ୍ ମୁଭି ଏବଂ ବଲିଉଡ଼ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଏବଂ ରିଭ୍ୟୁ ଜାଣିବାର ଇଚ୍ଛା ଥାଏ, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ଏବଂ ମୋ ଚ୍ୟାନେଲ୍ ହେଉଛି ଗୋଟିଏ ବୋଲି ଓଡ଼ିଆ ଚ୍ୟାନେଲ୍, ଯେଉଁଥିରେ କି ଓଡ଼ିଆ ମୁଭି ସହ ହିନ୍ଦୀ ମୁଭି ଏବଂ ସାଉଥ୍ ମୁଭିର ବକ୍ସ ଅଫିସ୍ କଲେକ୍ସନ୍, ମାନେ ମୁଭିଟି କେତେ ଟଙ୍କା ଇନକମ୍ କଲା, ତାହା ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ତ ଏବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଭିଟିର ନେମ୍ ହେଉଛି ଧୁରନ୍ଧର। ମୁଭିଟି ରିଲିଜ୍ ହେଇଥିଲା ଡିସେମ୍ବର 5 ତାରିଖ। ମୁଭିଟିର ଷ୍ଟାରକାଷ୍ଟ ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି। ଏହି ମୁଭିଟିରେ ରଣବୀର ସିଂ ହିରୋ ଭାବେ କାମ କରିଛନ୍ତି। ଏହା ସହ ଅକ୍ଷୟ ଖାନ୍ନା, ସଞ୍ଜୟ ଦତ୍ତ, ଆର୍ ମାଧବନ, ଅର୍ଜୁନ ରାମପାଲ, ରାକେଶ ବେଦୀ, ଏହା ସହ ମାନବ ଗୋହିଲ ମଧ୍ୟ କାମ କରିଛନ୍ତି। ଏହି ମୁଭିର ହିରୋଇନ୍ ହେଉଛନ୍ତି ସାରା ଆଶ୍ରମ। ଏ ମୁଭିଟିର ବଜେଟ୍ କଥା ଯଦି କହିବି, ତ ଫ୍ରେଣ୍ଡସ୍, ଏ ମୁଭିଟି ଟୋଟାଲ୍ 250 କୋଟି ଟଙ୍କାରେ ତିଆରି ହୋଇଛି। ଏ ମୁଭିଟି ଦୁଇଟି ପାର୍ଟରେ ଆସିବ। ଏବେ ଧୁରନ୍ଧର ପାର୍ଟ 1 ରିଲିଜ୍ ହୋଇଛି। ଏହା ସହ ଏହାର ମେକର୍ସ ମାନେ ଆନାଉନ୍ସ କରିଦେଇଛନ୍ତି, 2026 ମସିହା ମାର୍ଚ୍ଚ 19 ତାରିଖରେ ଧୁରନ୍ଧର ପାର୍ଟ 2 ରିଲିଜ୍ ହେବ। ପାର୍ଟ 2ର ସୁଟିଂ ଅଲରେଡ଼ି ସରିଯାଇଛି। ମୁଭି ଦୁଇଟାର ସୁଟିଂ ଏକାଥରେ ସରିଛି ଏବଂ ପାର୍ଟ 1 ରିଲିଜ୍ ହେଲା ଏବଂ ପାର୍ଟ 2 2026 ପାଇଁ ରେଡ଼ି ହୋଇକି ଅଛି। ଏବେ ଯଦି ଫ୍ରେଣ୍ଡସ୍, ମୁଭିଟିର କଲେକ୍ସନ୍ ମୁଁ ଆପଣଙ୍କୁ କହିବି, ତ ଡିସେମ୍ବର 5 ତାରିଖ ଦିନ ହେଇଥିଲା ଶୁକ୍ରବାର, ସେଦିନ ମୁଭିଟି ରିଲିଜ୍ ହୋଇଥିଲା। ମୁଭିଟି ପ୍ରଥମ ଦିନ ଇନକମ୍ କରିଥିଲା 28 କୋଟି 60 ଲକ୍ଷ। ଡିସେମ୍ବର 6 ତାରିଖ ଶନିବାର ଦିନ ଗୋଟେ ବଡ଼ ଜମ୍ପ ଆସିଲା କଲେକ୍ସନ୍ ଏବଂ ମୁଭିଟି ସେଦିନ ଇନକମ୍ କଲା 33 କୋଟି 10 ଲକ୍ଷ। ସେହିଭଳି ଡିସେମ୍ବର 7 ତାରିଖ ରବିବାର ଦିନ ଇନକମ୍ କଲା 44 କୋଟି 80 ଲକ୍ଷ। ଏହା ସହ ମୁଭିର ପ୍ରଥମ 3 ଦିନ, ମାନେ ଟୋଟାଲ୍ ୱିକେଣ୍ଡର କଲେକ୍ସନ୍ ହେଇଗଲା 106 କୋଟି 50 ଲକ୍ଷ। ଏହା ଥିଲା ଇଣ୍ଡିଆ ନେଟ୍ କଲେକ୍ସନ୍। ଏହା ସହ ଇଣ୍ଡିଆ ଗ୍ରସ୍ କଲେକ୍ସନ୍ ହେଇଗଲା, ମାନେ ସବୁ ଟ୍ୟାକ୍ସ ମିଶିକି, 125 କୋଟି 67 ଲକ୍ଷ ଏବଂ ପ୍ରଥମ 3 ଦିନରେ ମୁଭିଟି ଓଭରସିଜ୍ ଇନକମ୍ କଲା 34 କୋଟି। ଏହା ସହ ପ୍ରଥମ 3 ଦିନରେ ମୁଭିର ଟୋଟାଲ୍ କଲେକ୍ସନ୍ ହେଇଗଲା 160 କୋଟି 15 ଲକ୍ଷ। ଏହା ସହ ଚତୁର୍ଥ ଦିନ, ମାନେ ଡିସେମ୍ବର 8 ତାରିଖ ସୋମବାର ଦିନ କଲେକ୍ସନଟା ଟିକେ କମିଗଲା ଏବଂ ସୋମବାର ଦିନ ଟୋଟାଲ୍ ଇନକମ୍ କଲା 24 କୋଟି 30 ଲକ୍ଷ। ଏହା ସହ ଡିସେମ୍ବର 9 ତାରିଖ ମଙ୍ଗଳବାର ଦିନ 28 କୋଟି 60 ଲକ୍ଷ। ଡିସେମ୍ବର 10 ତାରିଖ ବୁଧବାର ଦିନ 29 କୋଟି 20 ଲକ୍ଷ। ଡିସେମ୍ବର 11 ତାରିଖ ଗୁରୁବାର ଦିନ 29 କୋଟି 40 ଲକ୍ଷ। ଏହା ସହ ଡିସେମ୍ବର 12 ତାରିଖ ଶୁକ୍ରବାର ଦିନ 34 କୋଟି 70 ଲକ୍ଷ ଟଙ୍କା ଇନକମ୍ କଲା। ଏହା ସହ କାଲି, ମାନେ ଡିସେମ୍ବର 13 ତାରିଖ ଶନିବାର ଦିନ ଗୋଟେ ବଡ଼ ଜମ୍ପ ଆସିଲା ଏବଂ ମୁଭିଟି ଟୋଟାଲ୍ 45 କୋଟି ପାଖାପାଖି ଇନକମ୍ କଲା ଏବଂ ଆଜି, ମାନେ ରବିବାର ଦିନ ଆଜି ଟୋଟାଲ୍ ଇନକମ୍ କରୁଛି 56 କୋଟି ଟଙ୍କା। ଏହା ସହ ଫ୍ରେଣ୍ଡସ୍, ମୁଭିଟାର 10 ଦିନର ଟୋଟାଲ୍ ଇଣ୍ଡିଆ ନେଟ୍ କଲେକ୍ସନ୍ ହେଇଗଲା 350 କୋଟି ଟଙ୍କା। ମାନେ 10 ଦିନରେ ମୁଭିଟି କେବଳ ଇଣ୍ଡିଆରୁ କମେଇଛି 350 କୋଟି। ଏହା ସହ ଇଣ୍ଡିଆ ଗ୍ରସ୍ କଲେକ୍ସନ୍ ହେଇଗଲା 415 କୋଟି ଟଙ୍କା। କାରଣ ମୁଭିର ଯେଉଁ ଟ୍ୟାକ୍ସ କଟେ, ସେ ଟ୍ୟାକ୍ସଟାକୁ ଯଦି ଆମେ ମିଶାଇଦେବା, ତ ଟୋଟାଲ୍ ହେଉଛି 415 କୋଟି। ଏବଂ ମୁଭିଟି ଏଯାଏଁ ଓଭରସିଜ୍ରୁ, ମାନେ ଇଣ୍ଡିଆ ବାହାରୁ 92 କୋଟି ଟଙ୍କା ଇନକମ୍ କରିଛି। ଏହା ସହ ମୁଭିର ଟୋଟାଲ୍ କଲେକ୍ସନ୍ ହେଲା 507 କୋଟି ଟଙ୍କା। ମୁଭିଟିର ବଜେଟ୍ 250 କୋଟି ଏବଂ ମୁଭିଟି କେବଳ 10 ଦିନରେ 507 କୋଟି ଟଙ୍କା ଇନକମ୍ କରିଛି। ଡିସେମ୍ବର 25 ତାରିଖ ଯାଏଁ ତ ଏ ମୁଭିକୁ କେଉଁ ବଡ଼ ମୁଭିର କମ୍ପିଟିସନ୍ ମିଳିବନି। ତ ଆଶା କରାଯାଉଛି ମୁଭିଟି ତା ଲାଇଫ୍ ଟାଇମ୍ରେ 800 କୋଟି ପ୍ଲସ୍ ଇନକମ୍ କରିବ ଏବଂ ମୁଭିଟି ଅଲରେଡ଼ି ବକ୍ସ ଅଫିସରେ ସୁପର ଡୁପର ବ୍ଲକବଷ୍ଟର ହୋଇଯାଇଛି। ଏହାର ପାର୍ଟ 2 ମଧ୍ୟ ଆଶା କରାଯାଉଛି 1000 କୋଟି ଛୁଇଁବ, କାରଣ ପାର୍ଟ 1 ଏତେ ଭୟଙ୍କର ଇନକମ୍ କରିଛି, ମାନେ ପାର୍ଟ 2 ବି ଭୟଙ୍କର ଇନକମ୍ କରିବ। ଏ ମୁଭିକୁ କ୍ରିଟିକ୍ସ ମାନେ ଭଲ ରିଭ୍ୟୁ ଦେଇଛନ୍ତି। ଲୋକଙ୍କୁ ମୁଭିଟି ବହୁତ ପସନ୍ଦ ଆସୁଛି ଏବଂ ଏ ମୁଭିଟି ରଣବୀର ସିଂଙ୍କ ପୂର୍ବ ମୁଭିଟିରୁ ବହୁତ ବେଟର ପରଫର୍ମାନ୍ସ କରୁଛି ଏବଂ ଏହି ମୁଭି ଦ୍ୱାରା ରଣବୀର ସିଂଙ୍କର ବକ୍ସ ଅଫିସରେ କମବ୍ୟାକ୍ ହେଇଗଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସିଓର ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଟିକେ ନିଶ୍ଚିତ କରନ୍ତୁ ଏବଂ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ସବୁ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଯଦି ଆପଣଙ୍କର ଜାଣିବାର ଇଚ୍ଛା ଥାଏ, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓଡ଼ିଶାର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର, ଯେଉଁ ଚ୍ୟାନେଲରେ ମୁଭି ଗୁଡ଼ିକର ରିଅଲ୍ ବକ୍ସ ଅଫିସ୍ କଲେକ୍ସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଯାଉଛି। ତ I Hope ଆପଣ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିବେ। ପୂର୍ବ ଭିଡ଼ିଓରେ 35 ଜଣ ଓଡ଼ିଆ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ହିରୋଇନ୍ ମାନଙ୍କର ପ୍ରକୃତ ବୟସ କେତେ ମୁଁ କହିଦେଇଛି। ସେ ଭିଡ଼ିଓଟା ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ସେ ଭିଡ଼ିଓକୁ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।